ନମସ୍କାର, ମୁଁ ଶୁଭସ୍ମିତା। ଆଜି ଆମ ସହିତ ଅଛନ୍ତି ସଚେତନ ମହିଳା ମଞ୍ଚର ସଭାନେତ୍ରୀ ଏବଂ ବଲାଙ୍ଗୀରର ଜଣାଶୁଣା ସମାଜସେବୀ ଶ୍ରୀମତୀ ସାଗରିକା ଗୁରୁ। ତେବେ ସେ ଗରିବ ଅସହାୟଙ୍କ ଦୁଃଖ ଦେଖି ସହିପାରନ୍ତିନି ଏବଂ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ତ ବର୍ତ୍ତମାନ ଲକଡାଉନ୍ ଚାଲିଛି, ତାହେଲେ ଏହି ସମୟରେ ଗରିବ ଏବଂ ଅସହାୟଙ୍କର ଦୁଃଖ ମଧ୍ୟ ବଢ଼ିଯାଇଛି। ତ ଏହି ସମୟରେ ସେ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସଚେତନ ମହିଳା ମଞ୍ଚର ସଦସ୍ୟମାନେ ମିଶି କ'ଣ ସବୁ କରୁଛନ୍ତି, ଆସନ୍ତୁ ତାଙ୍କଠାରୁ କିଛି ପଚାରି ବୁଝିବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ତ ମ୍ୟାଡ଼ାମ୍, ଆପଣ ସଚେତନ ମହିଳା ମଞ୍ଚ ପ୍ରଥମେ କେବେ ଗଠନ କରିଥିଲେ ଆଉ ଏଇ ଗଠନ କରିବାରେ ଏହାର ଉଦ୍ଦେଶ୍ୟ କ'ଣ ଥିଲା କହିପାରିବେ କି?
ଏଇଟା ଆଜିକୁ 15 ମାସ ହେଲା, ମାନେ ବର୍ଷେ 3 ମାସ। ଆମର ଗୋଟେ ଉଦ୍ଦେଶ୍ୟ ନେଇକି ଆମେ ଗଠନ କରିଥିଲୁ ଯେ ମହିଳାଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ ନ ହଉ ଏବଂ ଯେଉଁଟା ଡୋମେଷ୍ଟିକ୍ ଭାଇଲେନ୍ସ ଯାହାକୁ କହୁଛୁ, ସେଇ ତାର ଉପରେ ଆମେ କାମ କରବାର୍ ଲାଗି ଏଇଟା ଗଠନ କରିଥିଲୁ। ସର୍ବପ୍ରଥମେ ଆମେ ଦେଖିଲୁ ଯେ ଆମର ନିଜ ସମାଜରେ, ନିଜର ପରିବାର, ନିଜର ପାଖେ ଆଖେ ଯାହା ବି ହେଉଛି ଘଟଣା, ଦୁର୍ଘଟଣା ସମସ୍ତଙ୍କ ସହିତ, ମହିଳାଙ୍କ ସହିତ, ଆମେ ତାର ଏଗେନଷ୍ଟରେ ତାକୁ କେମିତି ଆମେ ନ୍ୟାୟ ଦେଇପାରିବୁ, ସେଇଥିପାଇଁ ଆମେ କାମ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ଆଉ ଆମେ ସର୍ବପ୍ରଥମେ ଏଇଟା ଗଠନ କରିଥିଲୁ 22 ଜଣ ସଦସ୍ୟାଙ୍କୁ ନେଇକି। ଧୀରେ ଧୀରେ ଆମ କାମ ବଢ଼ିଲା, ଧୀରେ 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 ମେମ୍ବର ବି ବଢ଼ିଲେ। ଆଜି 30 ଜଣ ସଦସ୍ୟ ଅଛନ୍ ଆମର ସଚେତନ ମହିଳା ମଞ୍ଚରେ।
ତାହେଲେ ଆପଣଙ୍କର ମାନେ ଆପଣ ଯେଉଁ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଗୋଟିଏ ସଂଗଠନ ଗଠନ କରିଥିଲେ, ତ ଏବେ ପର୍ଯ୍ୟନ୍ତ ଆପଣ କ'ଣ ସବୁ କାର୍ଯ୍ୟ କରିଛନ୍ତି? ଖାସ କରି ମହିଳାମାନଙ୍କୁ ନେଇକି କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି?
ଆଜି ପର୍ଯ୍ୟନ୍ତ ଆମେ ସମାଜ ସେବା ଯାହାକୁ କୁହାଯାଏ ଯେ ସମାଜରେ ଯାହା ବି ହେଲା, ଆମେ ଦେଖିଲୁ ଯେ କେଉଁଠି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, କିଏ ନ୍ୟାୟ ପାଉନି, କାହାକୁ ନିଜର ମୌଳିକ ଅଧିକାର ମିଳୁନି, ଆମେ ସେଇ ବିଷୟରେ ଆମେ କାମ କଲୁ, ତା ଉପରେ କାମ କଲୁ। ତାପରେ ବର୍ତ୍ତମାନ ଯେଉଁ ଆସିଛି କରୋନା, ଏଇ ଯେଉଁ ଲକଡାଉନ ସମୟ ଚାଲିଛି, ଆମେ ବର୍ତ୍ତମାନ ଲୋକଙ୍କୁ ଦେଖୁଛୁ ଯେ କିଏ ଗଛ ମୂଳରେ ଶୋଉଛି, କିଏ ରାସ୍ତା କଡ଼ରେ ଶୋଉଛି। ସମସ୍ତଙ୍କର କାମ ବନ୍ଦ ହେଇଗଲା, ଦୋକାନ ବଜାର। ଗୋଟେ ଗରିବ ଖଟିଖିଆ ଆଜି ଭୋକ ଉପାସରେ ଶୋଉଛନ୍ତି। ଆମେ ସେମାନଙ୍କୁ କେମିତି ଖାଇବାକୁ ଯୋଗେଇ ଦେଇପାରିବୁ, ସେମାନଙ୍କୁ କେମିତି ସଫାସୁତୁରା ରହିବେ, ତାଙ୍କୁ ସାନିଟାଇଜର, ସାବୁନ, ତାଙ୍କୁ ମାସ୍କ ବଣ୍ଟନ କଲୁ। ଆଉ ଖାଇବା ପାଇଁ ଆଜି ପର୍ଯ୍ୟନ୍ତ ଆମେ ମାର୍ଚ୍ଚ 28ରୁ ଆମେ ଆରମ୍ଭ କରିଥିଲୁ, ଆଜି ପର୍ଯ୍ୟନ୍ତ ଆମର ଅନବରତ ଚାଲିଛି ଖାଇବା ପାଇଁ।
ତାହେଲେ ଯେଉଁ ଖାଇବା ପାଇଁ ଆପଣ ଯୋଗାଉଛନ୍ତି ପ୍ରତିଦିନ, ତ ସେଇ ଫଣ୍ଡ ଆପଣଙ୍କ ପାଖକୁ କେଉଁଠୁ ଆସୁଛି?
ଆମେ 3 ଜଣ ସଦସ୍ୟ ସକ୍ରିୟ ଅଛୁ, ଯେଉଁମାନେ କି ନିଜ ଘରୁ ନିଜ ନିଜ ପଇସାରୁ ଆମେ ସର୍ବପ୍ରଥମେ ପଇସା କଲେକ୍ସନ୍ କରି ସେଥିରେ ଆମେ ରାସନ କିଣିଲୁ ଆଉ ସେଇଟା ଆମେ ରାନ୍ଧି ରାନ୍ଧି ଖାଇବାକୁ ଯୋଗାଉଛୁ।
ତାହେଲେ ବର୍ତ୍ତମାନ ଆପଣ କେତେ ଜଣ ଲୋକଙ୍କୁ ଖାଇବା ଯୋଗାଉଛନ୍ତି?
ଆରମ୍ଭ ହେଇଥିଲା ଏଇଟା ଗୋଟେ ପରିବାରରୁ ଆରମ୍ଭ ହେଇଥିଲା। ବର୍ତ୍ତମାନ ଆମେ 60ରୁ 80 ଜଣଙ୍କୁ ଆମେ ଖାଇବାଟା ଯୋଗାଉଛୁ।
ତାହେଲେ ଆଉ ଗୋଟିଏ କଥା ପଚାରିବି ଯେ ପ୍ରଶାସନ ଏହା ଉପରେ ଦୃଷ୍ଟି ରଖିବା କଥା ଯେ ଏବେ ବର୍ତ୍ତମାନ ଶ୍ରମିକ ସମସ୍ୟା ଅନେକ ମାତ୍ରାରେ ଦେଖାଯାଉଛି। ଶ୍ରମିକ, ପ୍ରବାସୀ ଶ୍ରମିକ ସବୁ ବାହାରୁ ଫେରୁଛନ୍ତି, ଅନ୍ୟ ରାଜ୍ୟରୁ ଫେରୁଛନ୍ତି। ତ ସେ ଉପରେ ପ୍ରଶାସନ ଏବଂ ସରକାର ଧ୍ୟାନ ଦେବା କଥା, ସେମାନଙ୍କ ଉପରେ ସେମାନଙ୍କର ରହିବା ଖାଇବା ନେଇକି ବ୍ୟବସ୍ଥା କରିବା କଥା। ତ ଆପଣଙ୍କୁ କାହିଁକି ଏସବୁ କରିବାକୁ ପଡୁଛି?
କିଛିଟା ଜାଗାରେ ଅବହେଳା ତ ଆମେ ବି ଦେଖୁଛୁ, ଯୋଉଟାକି ସମସ୍ତେ ଦେଖୁଛନ୍ତି, ବଲାଙ୍ଗୀରବାସୀ ଆଉ ହୃଦୟଙ୍ଗମ କରିଛନ୍ତି ଯେ ସରକାର ପ୍ରଶାସନର ଅବହେଳା ଆମକୁ ଆଖିରେ ଦିଶୁଛି। ଆମେ ଯେହେତୁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଆମେ ସମାଜର କିଛି ଭଲ କରିବା ଲାଗି ବାହାରିଛୁ। ଆମେ ତ ଜଣେ ଭୋକ ଉପାସରେ ଯଦି ରାସ୍ତା କଡ଼ରେ ଗଡ଼ିଲା, ଆମେ ତ ଦେଖିକି ରହିପାରିବା। ଆମେ ସେଇଥିପାଇଁ ବାହାରିଛୁ ନିଜେ ନିଜ ଇଚ୍ଛାରେ। ଆମେ କିଛି ବି ହଉ, ତାକୁ ଦି ଓଳି କମ୍ ସେ କମ୍ ଦି ମୁଠା ଭାତ ତ ଦେଇପାରିବୁ। ଆଉ ସରକାର ଯଦି ଅବହେଳା କରୁଛନ୍ତି, ସେଇଟା ସରକାରର ଭୁଲ। ସରକାର ଆଜି ବିଫଳ ବୋଲି ଆମେ କହିବୁ।
ତାହେଲେ ବଲାଙ୍ଗୀର ପ୍ରଶାସନ ତାର କାର୍ଯ୍ୟ ଠିକ ଭାବରେ କରୁଛି କି? ପ୍ରତିଦିନ ଶ୍ରମିକ ଫେରୁଛନ୍ତି, ବାହାରୁ ଫେରୁଛନ୍ତି, ଯେଉଁମାନେ ଟ୍ରେନରେ ଫେରୁଛନ୍ତି ସେମାନଙ୍କୁ ତ ତାଙ୍କ ଗ୍ରାମକୁ ନେଇକି, ତାଙ୍କ ପଞ୍ଚାୟତକୁ ନେଇକି ପହଞ୍ଚାଇ ଦିଆଯାଉଛି। କିନ୍ତୁ ଯେଉଁମାନେ ଚାଲି ଚାଲି କିମ୍ବା ଟ୍ରକ୍ ଯୋଗେ ଫେରୁଛନ୍ତି, ସେମାନେ ଏଣେ ତେଣେ ବୁଲିବା ଦେଖାଯାଉଛି। ସେମାନଙ୍କୁ ଅନ୍ୟ ସମାଜସେବୀ ସଂଗଠନ ସବୁ ଖାଇବା ଯୋଗାଉଛନ୍ତି। ତ ପ୍ରଶାସନ ତା କାର୍ଯ୍ୟ କେତେ ମାତ୍ରାରେ ଭଲ ଭାବରେ କରୁଛି କହିପାରିବେ କି?
ଯେଉଁ ସଂଖ୍ୟାରେ ଆସୁଛନ୍ତି ଲୋକ, ଶ୍ରମିକ ଏତେ ଲକ୍ଷାଧିକ ସଂଖ୍ୟାରେ ଆସୁଛନ୍ତି, ତ ସମସ୍ତଙ୍କୁ କ'ଣ ସରକାର ପ୍ରଶାସନ ସୁବିଧା ବ୍ୟବସ୍ଥା କରିଦେଇ ପାରୁଛି କି? ସେଇଟା ଗୋଟେ ପ୍ରଶ୍ନ ଆଜି ଦେଖାଦେଇଛି ଯେ ଯେଉଁଭଳି ଭାବରେ ଶ୍ରମିକ ଫେରୁଛନ୍ତି, ଯାହାର କି ପଞ୍ଜୀକୃତ ହେଇନି ସମସ୍ତଙ୍କର, ସରକାର ପାଖରେ ଗୋଟେ ଅଛି ସଂଖ୍ୟା ପଞ୍ଜୀକୃତର, କିନ୍ତୁ ଦେଖାଯାଉଛି ତାଠୁ ଲକ୍ଷାଧିକ ମାତ୍ରାରେ ଅଧିକ। ତ ସେଇ ଲୋକ ଗୁଡ଼ାକ କରିବେ କ'ଣ? ଯେଉଁମାନେ ବସ୍ରେ ଆସୁଛନ୍ତି, ଯେଉଁମାନେ ଗାଡ଼ି ନିଜ ଭଡ଼ା କରିକି ଆସୁଛନ୍ତି, ସେମାନେ ବଲାଙ୍ଗୀର ସହରରେ ଏଣେ ତେଣେ ବୁଲୁଛନ୍ତି, ସେମାନେ ଘୁରି ବୁଲୁଛନ୍ତି। କାହା ପାଖରେ ଖାଇବା ପାଇଁ ନାହିଁ, କାହାକୁ ପାଣି ଟୋପା, ଏତେ ବଡ଼ ଖରା ଦିନ, ଗରମ ଦିନ, ପାଣି ନାହିଁ। ତ ସେଇ ଲୋକ ଗୁଡ଼ାକୁ ଖାଇବା ପାଇଁ କି ସରକାର କ'ଣ ଯୋଗାଇ ଦେଇପାରୁଛନ୍ତି କି? ପ୍ରଶାସନ କ'ଣ ଯୋଗାଇ ଦେଉଛି? ବ୍ୟବସ୍ଥା କରିପାରୁନି। ସେମାନଙ୍କୁ ଆମେ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ାକ ଯିଏ ବି ହେଲା, ସେଇମାନେ ଆସିକି କିଛି କିଛି ନିଜ ସାହାଯ୍ୟରେ, ନିଜ ସହଯୋଗରେ ନିଜେ ଯୋଗାଇ ଦେଉଛନ୍ତି। ଆଉ ସେଇ ଭିତରେ ଆମେ ବି ଯାହା ଆମ ଦ୍ୱାରା ଯାହା ବି ହେଉଛି, ଆମେ ଯେତେ ଲୋକଙ୍କୁ ପାରୁଛୁ ଆମେ ଖାଇବାକୁ ଦେଉଛୁ।
ତାହେଲେ ଆଉ ଗୋଟିଏ ପ୍ରଶ୍ନ ଏଠାରେ ଉଠୁଛି ଯେ ବର୍ତ୍ତମାନ ଅମ୍ଫାନ ବାତ୍ୟା, ପଶ୍ଚିମବଙ୍ଗରେ ଅମ୍ଫାନ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ଓଡ଼ିଶାରେ ମଧ୍ୟ ଯାଇଥିଲା। ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ତ ସେଇ ଜାଗାରେ ଓଡ଼ିଶା ସରକାର ମାନେ ତତ୍ପରତାର ସହିତ କାର୍ଯ୍ୟ କରିଥିଲେ, ସମସ୍ତଙ୍କୁ ବିସ୍ଥାପିତ କରିଥିଲେ। ତାହେଲେ ବଲାଙ୍ଗୀରରେ ଏବେ ଶ୍ରମିକ ସମସ୍ୟା ଦେଖାଯାଇଛି। ଅନେକ ସଂଖ୍ୟାରେ ଶ୍ରମିକ ପ୍ରତିଦିନ ଆସି ବଲାଙ୍ଗୀରରେ ପହଞ୍ଚୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ଠିକ୍ ବ୍ୟବସ୍ଥା ହେଇପାରୁନାହିଁ। ତାହେଲେ ବଲାଙ୍ଗୀର ପ୍ରତି ବା ପଶ୍ଚିମ ଓଡ଼ିଶା ପ୍ରତି ଏହା ସରକାରଙ୍କ ବୈମାତୃକ ମନୋଭାବ ନୁହେଁ କି? ଆପଣଙ୍କର କ'ଣ ମତ ରହିଛି?
ନିଶ୍ଚିତ ଭାବେ ବୈମାତୃକ ମନୋଭାବ ବି ଆଉ ଅବହେଳା ବି ପଶ୍ଚିମ ଓଡ଼ିଶା ପ୍ରତି ସରକାରଙ୍କର, ଏଇଟା ତ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ସମୟରେ ଯାହା ଦେଖାଦେଇଛି ଯେ ହଜାର ଲକ୍ଷ ବାଟେ ଶ୍ରମିକ ଆସୁଛନ୍ତି ପଶ୍ଚିମ ଓଡ଼ିଶାରେ, ଆମ ବଲାଙ୍ଗୀରରେ ଓହ୍ଲାଉଛନ୍ତି ସମସ୍ତେ, ତ ସରକାରଙ୍କୁ ସେଇ ହିସାବରେ ସଜାଗ ରହିବା କଥା, ତାଙ୍କର ବ୍ୟବସ୍ଥା ତ କରିବା କଥା, ଯୋଉଥିରେ କି ସେ ଆଜି ବିଫଳ ହେଇଛନ୍ତି।
ତାହେଲେ ଏବେ ଆପଣ ଲକଡାଉନ ସମୟରେ ଖାଦ୍ୟ ବଣ୍ଟନ କରିଛନ୍ତି, ପ୍ରତିଦିନ 60ରୁ 70 ଜଣଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଏହା ନିହାତି ଭାବରେ ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟ। ଏପରି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି?
ଆମେ ଖାଦ୍ୟ ବଣ୍ଟନ କରିବା ସହିତ ସେମାନଙ୍କୁ ସଚେତନ କରୁଛୁ, ସେମାନେ କେମିତି ସାଫସୁତୁରା ରହିବେ। ତାଙ୍କୁ ମାସ୍କ ଦେଉଛୁ, ମାସ୍କ ବାଣ୍ଟୁଛୁ, ସାବୁନ ବାଣ୍ଟୁଛୁ, ସାନିଟାଇଜର ବାଣ୍ଟୁଛୁ। ସମସ୍ତେ ଠିକ୍ ହିସାବରେ କେମିତି ସଫାସୁତୁରା ରହିବେ ସେଇ ବିଷୟରେ କହୁଛୁ। ଅତି ଆବଶ୍ୟକ ନ ପଡ଼ିଲେ କେହି କୁଆଡ଼େ ଗହଳି ଭିତରକୁ ଯାଆନ୍ତୁନି ବୋଲି ଆମେ ସମସ୍ତଙ୍କୁ ବତାଉଛୁ।
ତାହେଲେ ବିଶେଷ କରି ଆପଣ ସଚେତନ ମହିଳା ମଞ୍ଚ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସାକାର ହେଇପାରିଛି କି? ତାହାର ଉଦ୍ଦେଶ୍ୟ ଯାହା ଥିଲା ତାହା ପୂରଣ ହୋଇପାରିଛି କି?
ସମୟାନୁକ୍ରମେ ହେଉଛି, କିଛିଟା ତ ହେଇପାରିଛି। ଆମେ ଯଦି କହିବୁ ଯେ ଯାହା ଆମେ ଉଦ୍ଦେଶ୍ୟ ନେଇକି କରିଥିଲୁ ସେଇଟା ଗୋଟେ ସୀମିତ ଥିଲା ସେଇ ଉଦ୍ଦେଶ୍ୟ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଉଦ୍ଦେଶ୍ୟ ଅଲଗା ହେଉଛି। ଦେଖନ୍ତୁ, ଯେମିତି ଆମେ ଦେଖିଲୁ ଯେ ଜଣେ ମହିଳା ଅଛି, ସ୍ୱିପର କାମ କରୁଥିଲା ଆମର ସରକାରୀ ଡାକ୍ତରଖାନାରେ। ସେ ଆଜିକୁ 9 ମାସ ହେଲା ଛଟେଇ ହେଇ ସେ ଘରେ ବସିଛି। ତାକୁ ଛଟେଇ କଲି। ସେ ଜଣେ କ୍ୟାନ୍ସର ପେସେଣ୍ଟ, ସେ ଜଣେ ବିଧବା ମହିଳା, ତାର 2ଟା ଛୁଆ ଅଛନ୍ତି। ସେ ସରକାରୀ ଡାକ୍ତରଖାନାରେ ଚାକିରି କରୁଥିଲା, ସ୍ୱିପର ଚାକିରି, କିନ୍ତୁ 9 ମାସ ହେଲା ଯେଉଁ ପୂର୍ବତନ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ତାକୁ ଛଟେଇ କରିଛନ୍ତି। କିଛି ଗୋଟେ ତା ସହିତ ଘଟଣାଟେ ଘଟିଥିଲା, ସେଇ ତା ପରେ ପରେ ତାକୁ ଛଟେଇ କରିଦେଲେ। ଆଜି ସେ ଯେଉଁ ଭୋକ ଉପାସରେ ପଡ଼ିଛି, ତା ପାଖରେ ରାସନ କାର୍ଡ଼ ଖଣ୍ଡେ ନାହିଁ। ତାକୁ ଆମେ ଏବେ କିଛି ଦିନ ପୂର୍ବରୁ ଦେଇଥିଲୁ, ଗୋଟେ ମାସର ରାସନ ଦେଇଥିଲୁ। ଏମିତି ବହୁତ ଗୁଡ଼ାଏ ନଜରରେ ଅଛି, ଯୋଉଟାକି ଆମ ଆଖିରେ ଯଦି ପଡ଼ିଲା, ଆମେ ସଚେତନ ମଞ୍ଚ ତା ପାଖରେ ପହଞ୍ଚୁଛୁ।
ତାହେଲେ ଆପଣ ଯେତେ ମାତ୍ରାରେ ହେଇପାରୁଛି ନିଜେ ଯାଇକି ସାହାଯ୍ୟ ସହଯୋଗ କରୁଛନ୍ତି। ତ ଆଗକୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଏବେ ତ ଲକଡାଉନ ଚାଲିଛି, ତ ଲକଡାଉନ ଖୋଲିଲା ପରେ ଆଗକୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମେ ଯେମିତି ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଗଠନ କରିଥିଲୁ ସଚେତନ ମହିଳା ମଞ୍ଚ, ଆମର ସେଇ ଉପରେ ରହିବ ଆମର କାର୍ଯ୍ୟକ୍ରମ। ଆମେ ଦେଖିବୁ ଯେ ସମାଜକୁ ଯେଉଁଟା ଅନିଷ୍ଟ କରୁଛି, ଯେଉଁ କାମ ସମାଜର ବିରୋଧରେ ଯାଉଛି, ଗୋଟେ ସାମାଜିକ ପ୍ରାଣୀ ମଣିଷ ଆମେ ଠିକ୍ ହିସାବରେ ସମସ୍ତେ ଗୋଟେ ସମ୍ମାନର ସହ, ଅଧିକାରର ସହ ବଞ୍ଚିବା ଯେଉଁ ଅଧିକାରଟେ ଅଛି, ଆମେ ସେଇଟା ଯଦି ହନନ ହେଲା ଆମେ ନିଶ୍ଚୟ ଆବାଜ ଉଠେଇବୁ।
ତେବେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଏମିତି ଖାଦ୍ୟ ବଣ୍ଟନ ତ ପ୍ରତ୍ୟେକ ସମାଜସେବୀ ସଂଗଠନ ଯେତେ ମଧ୍ୟ ଅଛନ୍ତି ସମସ୍ତେ ଖାଦ୍ୟ ବଣ୍ଟନ କରୁଛନ୍ତି, ମାସ୍କ ସାନିଟାଇଜର ବଣ୍ଟନ କରୁଛନ୍ତି, ତ ଆପଣ ସେମାନଙ୍କ ଠାରୁ ଭିନ୍ନ କ'ଣ କରିଛନ୍ତି?
ଆମେ ଯେବେଠୁ ଆରମ୍ଭ କଲୁ ମାର୍ଚ୍ଚ 28ରୁ, ଆମେ 3ଟା ପରିବାର ଅଛୁ ଯେଉଁମାନଙ୍କୁ କି ଆମେ ଆଡପ୍ଟ କରିଛୁ ପୁରା, ଆଉ ଲକଡାଉନ ଖୋଲିବା ପର୍ଯ୍ୟନ୍ତ ସେମାନଙ୍କୁ ଆମେ ପ୍ରତ୍ୟେକ ଦିନ ଖାଇବାଟା ଦେବୁ। 3ଟା ଫ୍ୟାମିଲି ଅଛନ୍ତି, ଯେଉଁମାନଙ୍କ ଭିତରେ କି ଗୋଟେ ଜରିଗୋଟାଳି ଫ୍ୟାମିଲି ଅଛନ୍ତି, 6 ଜଣିଆ ପରିବାର, ଆଉ ଗୋଟେ ଅପାହିଜ, ଗୋଟେ ବିକଳାଙ୍ଗ ବୃଦ୍ଧ ବୃଦ୍ଧା ଯେଉଁମାନେ କି ଅଛନ୍ତି 2 ଜଣ ସ୍ୱାମୀ ସ୍ତ୍ରୀ, ଆଉ ଅଛନ୍ତି 3ଟା ମା ପୁଅ। ଆମେ 3ଟା ଯାକ ଫ୍ୟାମିଲିକୁ ଆଡପ୍ଟ କରିଛୁ।
ତାହେଲେ ଆଉ ଗୋଟିଏ ପ୍ରଶ୍ନ ମ୍ୟାଡ଼ାମ୍ ଯେ ଗୋଟିଏ ମହିଳା ଘରୁ ବାହାରି ସମାଜ ସେବା କରିବା, ରାତିରେ ଯାଇକି ଖାଦ୍ୟ ବଣ୍ଟନ କରିବା କିଛି କମ୍ କଥା ନୁହେଁ। ତ ଆପଣଙ୍କ ପରିବାର ଆପଣଙ୍କୁ ଏହି କାର୍ଯ୍ୟରେ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି?
ନିଶ୍ଚିତ ଭାବେ ପରିବାରର ବିନା ଅନୁମତି, ବିନା ଇଚ୍ଛାରେ ତ ଏତେ ବଡ଼ କାମ ଜଣେ କରିପାରିବନି। ଜଣେ ଗୃହିଣୀ, ଗୋଟେ ଘରର ବୋହୂ ଯିଏକି, ତାଙ୍କର ଇଚ୍ଛା ଅଛି, 100% ତାଙ୍କର ଇଚ୍ଛା ଅଛି, ତାଙ୍କର ଅନୁମତି ଅଛି, ଆଉ ସେମାନେ ଖୁସି ବି ଏଇ କାମରେ।
ତେବେ ଆପଣଙ୍କ ସଚେତନ ମହିଳା ମଞ୍ଚରେ ଯେତେ ମଧ୍ୟ ସଦସ୍ୟ ଅଛନ୍ତି, ସମସ୍ତଙ୍କ ପରିବାର ସେମାନଙ୍କୁ ସପୋର୍ଟ କରୁଛନ୍ତି?
ସମସ୍ତଙ୍କୁ କରୁଛନ୍ତି। ଖାସ କରି ଆମେ ତିନି ଜଣ ସଦସ୍ୟା ସକ୍ରିୟ ଅଛୁ ଏଇ ଖାଦ୍ୟ ବଣ୍ଟନରେ। ଜଣେ ନିହାରିକା ମିଶ୍ର ଆଉ ଜଣେ ସରୋଜା ମାଝୀ, ଯାହାକି ନାଁ ମୁଁ ନେବାର ଲାଗି ଚାହିଁବି, ସେମାନେ ମଧ୍ୟ ତାଙ୍କ ଘରର ସପୋର୍ଟରେ ସେମାନେ ବି ବାହାରୁଛନ୍ତି।
ନିଶ୍ଚୟ ଭାବରେ ଏହା ଏକ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ କାର୍ଯ୍ୟ। ତାହେଲେ ଆମେ ମ୍ୟାଡ଼ାମକୁ ଏବଂ ସଚେତନ ମହିଳା ମଞ୍ଚକୁ ଧନ୍ୟବାଦ ଜଣାଇବୁ ଯେ ଜଣେ ମହିଳାର ରାତିରେ ଘରୁ ବାହାରି ଖାଦ୍ୟ ବଣ୍ଟନ କରିବା, ବାହାରେ ବୁଲି ଖାଦ୍ୟ ବଣ୍ଟନ କରିବା କିଛି କମ୍ କଥା ନୁହେଁ। ତ ସେମାନେ ସକ୍ରିୟ ଅଛନ୍ତି କାର୍ଯ୍ୟରେ। ପ୍ରତିଦିନ ନିଜ ଉଦ୍ୟମରେ ସେମାନେ ନିଜ ଘରୁ ରନ୍ଧା ଖାଦ୍ୟ ନେଇକି ଲୋକଙ୍କୁ ବଣ୍ଟନ କରୁଛନ୍ତି। ସେମାନଙ୍କର ଜୀବନର ଏକ ସାହା ଭରସା ସାଜିଛନ୍ତି ସେମାନେ। ଆଉ ମଧ୍ୟ ମ୍ୟାଡ଼ାମଙ୍କ ସହିତ ତାଙ୍କର ଯେଉଁ ଆଉ ଦୁଇ ଜଣ ସଦସ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବୁ। ତ ଏପରି ଆହୁରି ଅନେକ ଗରିବ ନିରାଶ୍ରୟ ଲୋକ ଅଛନ୍ତି, ତ ସେମାନଙ୍କୁ ସଚେତନ ମହିଳା ମଞ୍ଚ ସେମାନଙ୍କର ଜୀବନ ଜୀଇବାର ଏକ ମାଧ୍ୟମ ସାଜିଛନ୍ତି। ତ ଭଗବାନ ଆହୁରି ମଧ୍ୟ ଶକ୍ତି ସାମର୍ଥ୍ୟ ଦେଉ, ସେମାନେ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରଖନ୍ତୁ। ତାହେଲେ ଆମେ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବୁ ଏଥିପାଇଁ। ନମସ୍କାର।
ନମସ୍କାର।